ନମସ୍କାର, ମୁଁ ଶାଶ୍ୱତୀ ଦାସ। ମୁଁ ଏଇ ବର୍ଷ 2022 ମସିହାରେ ଇନିସିଆଲି ଆପଏଣ୍ଟେଡ୍ TGT arts ଭାବେ CBTରେ 99.9 ପରସେଣ୍ଟାଇଲ୍ ରଖି ଅଲ୍ ଓଡ଼ିଶା ରାଙ୍କ 17 ଆଉ ଯାଜପୁରରେ ରାଙ୍କ 1ରେ କୃତକାର୍ଯ୍ୟ ହେଇଛି। ମୁଁ ଏବେ ଯାଜପୁର ଜିଲ୍ଲାରେ ଶିକ୍ଷକ ଭାବେ କାର୍ଯ୍ୟରତ। ତ ଆପଣମାନେ ଜାଣିଥିବେ, ଏବେ ରେଗୁଲାର ହେଇଗଲାଣି। ଆଉ ମୁଁ ଏବେ ଆପଣମାନଙ୍କୁ କିଛି ସଜେସନ୍ ଦେବାକୁ ଚାହିଁବି। ଯେହେତୁ ମୁଁ ଆଜି ଏଇଠି ଏଇଭଳିଆ ସ୍ଥାନରେ ପହଞ୍ଚିଛି, ତ ମୁଁ ସଜେସନ୍ ଦେବାକୁ ଚାହିଁବି ଯେ ଆପଣମାନେ କେମିତି ପ୍ରିପାରେସନ୍ କରିବେ। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଦିନକୁ 4-5 ଘଣ୍ଟା ପରିଶ୍ରମ ଏବେଠାରୁ କଲେ ଯଥେଷ୍ଟ। ଆପଣମାନେ +2 ଲେବୁଲର ବହି, ସବୁ ସବଜେକ୍ଟ ବୁକ୍ +2 ଲେବୁଲର ପଢ଼ନ୍ତୁ। B.Ed ବୁକ୍କୁ ପୁରା ଆଉ ଥରେ ଷ୍ଟାର୍ଟିଂରୁ ପଢ଼ନ୍ତୁ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପୁରା କମ୍ପ୍ଲିଟ୍ କରନ୍ତୁ। ଆଉ ତାପରେ ବି ଗୋଟେ କଥା ହେଲା, ନିଜେ ପଢ଼ିବା ସହିତ ଆପଣ ଗୋଟେ ଭଲ ଗାଇଡ଼ ବାଛନ୍ତୁ। ସେଇଟା ବହୁତ ହେଲ୍ପଫୁଲ୍ ହେବ ଆମକୁ ସକ୍ସେସ୍ ହେବାରେ। ମୁଁ ମୋ କଥା କହୁଛି, ମୁଁ ଭୁବନେଶ୍ୱରର IRC ଭିଲେଜରେ ସାଇ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ସୁବ୍ରତ ସାର୍ଙ୍କୁ ମୁଁ ମୋ ଗାଇଡ଼ ଭାବେ ବାଛିଥିଲି। ସାର୍ ବହୁତ ଭଲ। ସେଇଠି ସାଇ ଇନଷ୍ଟିଚ୍ୟୁଟ୍ରେ ସକାଳୁ କ୍ଲାସ୍ ହୁଏ, ଏମିତି ଇଭିନିଂରେ କ୍ଲାସ୍ ହୁଏ, ଅନଲାଇନ୍ ଅଫଲାଇନ୍ ସବୁ କ୍ଲାସ୍ ଆଭେଲେବଲ୍ ଅଛି। ବହୁତ ବଢ଼ିଆ ଫ୍ୟାକଲ୍ଟି ଅଛନ୍ତି କୋଚିଂ ପାଇଁ। ସବୁ ସବଜେକ୍ଟର ପୁରା ଫଣ୍ଡାମେଣ୍ଟାଲ କ୍ଲିଅର୍ କରିକି ସେମାନେ ପାଠ ପଢ଼ାନ୍ତି। ଆଉ ସାର୍ ପୁରା ଏମିତି ପର୍ସନାଲ କେୟାର ନିଅନ୍ତି ଆପଣଙ୍କୁ, ଯେମିତିକି ଫୋନ୍ କରିକି ପଚାରିବେ ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ। ସବୁଦିନ କ୍ୱେଶ୍ଚିନ୍ସ ପଠାନ୍ତି ସଲ୍ଭ କରିକି ନେକ୍ସଟ ଡେ ପଠାଇବା ପାଇଁ। ତ ସେଇଟା ବହୁତ ହେଲ୍ପଫୁଲ୍ ହୁଏ। ଏଇ ବର୍ଷ ମୋ ବ୍ୟାଚ୍ରେ ପ୍ରାୟ ସବୁ ଜିଲ୍ଲାର ଟପର ମାନେ, ମ୍ୟାକ୍ସିମମ୍ ଜିଲ୍ଲାର ଟପର ଆମର ଏଇ ଇନଷ୍ଟିଚ୍ୟୁଟ୍ରୁ ଯାଇଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଗୋଟେ ଭଲ ଗାଇଡ଼ ବାଛନ୍ତୁ, ଭଲ ପରିଶ୍ରମ କରନ୍ତୁ, ଭଲ ବହି ପଢ଼ନ୍ତୁ, ସାର୍ଙ୍କ ପାଖକୁ ଆସନ୍ତୁ। ସାର୍ ଆପଣମାନଙ୍କୁ ବହୁତ ଭଲ ଗାଇଡ଼ାନ୍ସ ଦେଇପାରିବେ, ଯାହାଦ୍ୱାରା କି ଆପଣ ଭଲ ପାଠ ପଢ଼ି, ଭଲ ପରିଶ୍ରମ କରି ଆପଣ ସକ୍ସେସ୍ ହେଇପାରିବେ। ଧନ୍ୟବାଦ।